ନମସ୍କାର ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇବେ ଦୁଃଖର ସିନ୍, କାରଣ ନିଧି ଓ ଶିବ ଏଥର ରୁହିର ଷଡ଼ଯନ୍ତ୍ରର ଶିକାର ହେବେ। ତାହେଲେ ଡେରି ନକରି ଏହି ସିନ୍ ବିଷୟରେ ଜାଣିନିଅ। ଯେତେବେଳେ ନିଧି ଓ ଚିକି ରୋଷେଇ ଘରେ କାମ କରୁଥାନ୍ତି, ତାପରେ ଏହି ସମୟରେ କରେଣ୍ଟ ହଠାତ୍ରେ ଚାଲିଯାଏ, ଘର ସାରା ଅନ୍ଧାର ହୋଇଯାଏ। ତାପରେ ନିଧି କହନ୍ତି, ଭାଉଜ, ହଠାତ୍ ଲାଇନ୍ କ'ଣ ପଳେଇଲା? ତାପରେ ଚିକି କିଚେନ୍ ବକ୍ସ ଦୁଇଟି କ୍ୟାଣ୍ଡେଲ୍ କାଢ଼ି ବାହାରେ ଲଗାନ୍ତି। ତାପରେ ଚିକି ନିଧିଙ୍କୁ କୁହନ୍ତି, ତମେ ତ ଅଛ ନିଧି, ପ୍ଲିଜ୍ ମୋର ଗୋଟେ କାମ କରିଦେବ? ତାପରେ ନିଧି ଚିକିଙ୍କୁ କୁହନ୍ତି, କୁହନା ଭାଉଜ, ଏଥିରେ ପ୍ଲିଜ୍ କହିବାର କାରଣ କ'ଣ ଅଛି? ଏହାପରେ ଚିକି କହନ୍ତି, ତୁମେ ଗୋଟେ କ୍ୟାଣ୍ଡେଲଟାକୁ ନେଇ ଶିବର ରୁମ୍କୁ ଦେଇ ଆସ। ଏହାପରେ ନିଧି ଶିବକୁ ରୁମ୍କୁ ନେଇଯାଏ। ତାପରେ ଶିବ ନିଧିଙ୍କୁ ପଚାରନ୍ତି, ତୁମକୁ ମୋତେ କିଛି କହିବାର ଅଛି କି? କାହିଁକି ନା କାଲି ମୁଁ ଏ ଘର ଛାଡ଼ି ଚାଲିଯିବି। ତାପରେ ନିଧି କହନ୍ତି, ନା ଶିବ, ମୋର ତୁମକୁ କିଛି କହିବାର ନାହିଁ। ତାପରେ ଶିବ କହନ୍ତି, ଓକେ ଫାଇନ୍, ଗୁଡ଼୍ ନାଇଟ୍। ଆଉ ହଁ, ଏହି କ୍ୟାଣ୍ଡେଲର ଆବଶ୍ୟକତା ତୁମକୁ ଅଛି, ମୋତେ ନୁହେଁ, କାରଣ ତୁମ ଲାଇଫ୍ରେ ଆଲୁଅର ଆବଶ୍ୟକତା ଅଛି। ତାପରେ ଶିବ ସେ ରୁମ୍ରୁ ପଳାନ୍ତି। ନିଧି ଏପଟେ କାନ୍ଦି କାନ୍ଦି କହନ୍ତି, I am sorry Shiv, ତୁମେ ଯେଉଁଟା ଶୁଣିବାକୁ ଚାହୁଁଛ ମୁଁ ତୁମକୁ କହିପାରିବିନି, କାହିଁକି ନା ମୁଁ ତୁମର ଯୋଗ୍ୟ ନୁହେଁ। ତାପରେ ସେ ଆଉଥରେ କହନ୍ତି, ସେଦିନ ରାତିରେ ମୋ ସହ ଯାହା ବି ହୋଇଛି, ତାପରେ ମୁଁ କାହା ପାଇଁ ବି ଯୋଗ୍ୟ ନୁହେଁ। I am sorry Shiv, I am sorry ବୋଲି ସେ କହନ୍ତି ଓ କାନ୍ଦନ୍ତି। ତାପରେ ସାଙ୍ଗମାନେ, ଏପଟେ ରୁହି ଲୁଚି କରି ସବୁ କଥା ଶୁଣି ନିଅନ୍ତି ଓ କହେ, ଆରେ ବା, ଇଆଡ଼େ ତ ଆଉ ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲାଣି। ତାପରେ ରୁହି କହନ୍ତି, ମୋର ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ନୂଆ ଶିକାର ମିଳିଯାଇଛି। ତାପରେ ସେ ମନେ ମନେ କୁହନ୍ତି, ତୁ କ'ଣ କହୁଥିଲୁ ଚିକି, ମୋର ଡିଏନ୍ଏ ଟେଷ୍ଟ କରିବୁ? ତୁ ଏବେ ଦେଖ, ତୋର ମୁଁ ବିନା ଟେଷ୍ଟରେ ଫେଲ୍।